କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି ଭୋଟର। ଭୋଟ ଦେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ବିଧାନସଭା ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ରାଜ୍ୟରେ 224 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଚାଲିଛି। ରାଜ୍ୟରେ 5 କୋଟି 21 ଲକ୍ଷରୁ ଅଧିକ ଭୋଟର 2615 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଏଥିଲାଗି 58,282 ପୋଲିଂ ବୁଥ୍ କରାଯାଇଛି। ମହିଳା ଅଧିକାରୀଙ୍କ ଦ୍ୱାରା ପ୍ରାୟ 1320 ପୋଲିଂ ବୁଥ୍ ପରିଚାଳିତ ହେଉଛି। ବିଭିନ୍ନ ବୁଥରେ 2 କୋଟି 62 ଲକ୍ଷ ପୁରୁଷ ଏବଂ 2 କୋଟି 59 ଲକ୍ଷରୁ ଅଧିକ ମହିଳା ଭୋଟର ଦେବେ ଭୋଟ। ଚଳିତ ଥର 9 ଲକ୍ଷ 17 ହଜାର ନୂଆ ଭୋଟର ପ୍ରଥମ କରି ମତ ସାବ୍ୟସ୍ତ କରୁଛନ୍ତି। ବିଜେପି 224, କଂଗ୍ରେସ 223, ଜେଡିଏସ୍ର 207 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଉଛନ୍ତି। ଆସନ୍ତା 13ରେ ହେବ ଭୋଟ ଗଣତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।